ନମସ୍କାର, ମୁଁ ନିବେଦିତା ସାହିତ୍ୟ ମହକର କବିତା ଅଗଣାକୁ ସ୍ୱାଗତ କରୁଛି ଏବଂ କୁଆଁର ପୁନେଇଁ ଉପଲକ୍ଷେ ମୁଁ ସବୁ ଝିଅ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମୟ ଭଲରେ ବିତାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କବିତାଟେ ନେଇ ଆସିଛି, ଯାହାର ନାଁ ରହିଛି କୁଆଁର ପୁନେଇଁ। ଆଶା କରୁଛି ଶୁଣି ସାରିଲା ପରେ ନିଶ୍ଚୟ ତ ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି, ଏତିକି ଅନୁରୋଧ। କବିତାର ଶୀର୍ଷକ କୁଆଁର ପୁନେଇଁ। ସକାଳ ସୂରୁଜ ଖରା ଲୋ ଦିଶୁଥାଏ ଚକ ଚକ, କୁଆଁର ନୁନି ଜହ୍ନ ଲୋ ଦିଶୁଥାଏ ଚକ ଚକ। ସକାଳ ସୂରୁଜ ଖରା ଲୋ ଦିଶୁଥାଏ ଜକ ଜକ, କୁଆଁର ପୁନେଇଁ ଜହ୍ନ ଲୋ ଦିଶୁଥାଏ ଜକ ଜକ। ଜହ୍ନି ରଜା ତଳେ ଫୁଟେ ଜହ୍ନି ଫୁଲ, ଜହ୍ନି ରଞ୍ଜା ତଳେ ଫୁଟେ ଜହ୍ନି ଫୁଲ, କଇଁ ଫୁଲ ପୋଖରୀରେ ଢାଳେ ମହକ। ସକାଳ ସୂରୁଜ ଖରା ଲୋ ଦିଶୁଥାଏ ଜକ ଜକ। ପାଦରେ ଅଳତା, ହାତେ ମେହେନ୍ଦି ନାଇ, ନୂଆ ପୋଷାକରେ ଝିଅ ଝଲସି ଉଠଇ। ଦାଣ୍ଡ ଅଗଣାରେ ଗୋବର ପକେଇ ଲିପିବା ପୂଜା ସ୍ଥାନକୁ ଯାଇ। ଗଙ୍ଗା ଜଳ ଛିଞ୍ଚି କଳସ ବସେଇ, ଦୀପ ଦୀପ ଆଉ ନୈବେଦ୍ୟ ଦେଇ, ବାଢ଼ି ଦେବା ଆମେ ସାତ ଅଞ୍ଜୁଳି ନେଇ। ଖଇ ସାଥେ ପୁଣି ସବୁ କଷି ମୂଳ ଲୋ, ବାଢ଼ିବା ଅର୍ଘ୍ୟ ସୂର୍ଯ୍ୟ ନାରାୟଣଙ୍କୁ। ଖଇ ସାଥେ ପୁଣି ସବୁ କଷି ଫଳମୂଳ ଲୋ, ବାଢ଼ିବା ଅର୍ଘ୍ୟ ସୂର୍ଯ୍ୟ ନାରାୟଣଙ୍କୁ। କୁମାର ପୁନେଇଁ ପୂଜା ଲୋ, କରିବା ପୂଜା କୁମାର କାର୍ତ୍ତିକେୟଙ୍କୁ। ସୁନ୍ଦର ଦିବ୍ୟତା ଦେବତା ସେଇ, ସୁନ୍ଦର ଦିବ୍ୟ ଦେବତା ସେଇ, ତାଙ୍କ ପରି ହେଇଥାନ୍ତୁ ମନ ମଣିଷ ହେଇ। ତହିଁ ପୂର୍ବ ଦିନ ବୃନ୍ଦାବତୀଙ୍କୁ ସଜେଇ, ନୂଆ ଶାଲୁକନା ତୁଳସୀ ମାକୁ ଦେବା ପିନ୍ଧେଇ, ଦେବାରେ ସିନ୍ଦୁର ଆମେ ପକେଇ ମୁରୁଜ, କଇଁ ଫୁଲ ପାଖୁଡ଼ାରେ ସଜେଇ ସେ ତ ଜହ୍ନି ଫୁଲ ଦେବା ଆଣି ଅନ୍ୟ ଫୁଲଟି ନେଇ। କଳସ ସ୍ଥାପନା କରିବା ଯାଇଲୋ ଧୂପ ଦୀପ ଝୁଣା କର୍ପୂର ନେଇ। କଳସ ସ୍ଥାପନା କରିବା ଯାଇଲୋ ଧୂପ ଧୂପ ଝୁଣା କର୍ପୂର ଦେଇ। ଅପେକ୍ଷା କରିବା ଜହ୍ନ ଦେବତା ପାଇଁ, କଇଁ ଫୁଲ ସାଥେ ଥୋଇବେ ନେଇ, ଗୋଟା ନଡ଼ିଆଟେ ବାଡ଼େଇବା ପାଇଁ ଅପେକ୍ଷା କରିବା ଜହ୍ନ ଦେବତା ପାଇଁ। ଦିନ ବିତିଯିବ ଉପବାସରେ, ଆନନ୍ଦ ଉଲ୍ଲାସେ ମନ ଭିଜୁଥିବରେ। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗାଁ ଫାଟି ପଡୁଥିବ କୁଆଁର ପୁନେଇଁ ଗୀତରେ। ତାଳ ଗଜା ଗଦ ଛନା ଖଇ ଗୁଡ଼ ନଡ଼ିଆ ନେଇ, ଚାନ୍ଦ ଭୋଗ ସଜାଡ଼ିବା ଯତନେ ରହି, ପ୍ରଭାତ ଆଞ୍ଜୁଳି ଭୋଗ ଲୋ ଆଣିଥିବ ଯତନେ ରହି। କଷି ଜହ୍ନି କଷି କାକୁଡ଼ି ଖଡ଼ିଆ ନଇଲୋ, ଆଖୁ ଲେମ୍ବୁ ମିଶାଇ ନେଇ। ପ୍ରଥମେ ଭୋଗ ହୁଏ କଳସ ପାଖେ, ଆସିଲେ ଜହ୍ନ ସନ୍ଧ୍ୟା ଆକାଶେ, ଶଙ୍ଖ ହୁଳହୁଳି ଫୁଲ ବରସେ। ଧୂପ ଧୂପ ବନ୍ଦେଇ ବାଡ଼ିଆ ବାଡ଼େଇ ନଡ଼ିଆ, ଧୂପ ଧୂପ ବନ୍ଦେଇ ବାଡ଼େଇ ନଡ଼ିଆ, ଚାନ୍ଦ ପାଖେ ଭୋଗ ଲାଗି ହୁଏ ରେ, ସେ ଚାନ୍ଦ ପାଖରେ ଆହା।
ଗୁରୁଜନଙ୍କୁ କରନ୍ତି ପ୍ରଣାମ, ଚାନ୍ଦ ଭୋଗ ଚାନ୍ଦ ଆଗେ କରିବନି ଗ୍ରହଣ। ଗୁରୁଜନଙ୍କୁ କରି ପ୍ରଣାମ, ଚାନ୍ଦ ଭୋଗ ଚାନ୍ଦ ଆଗେ କରିବନି ଗ୍ରହଣ। କବାଟ କଣରେ କରିବ ଭୋଜନ, କବାଟ କଣରେ କରିବ ଭୋଜନ। ପୁରାତନ କଥା ଅଛି ଯାହା ରହି, ମିଳିପାରେ ବୁଢ଼ା ବର ଲୋ, ଚାନ୍ଦ ଆଗେ ଖାଇଲେ ଭୋଗ। ମିଳିପାରେ ବୁଢ଼ା ବର ଲୋ, ଚାନ୍ଦ ଆଗେ ଖାଇଲେ ଭୋଗ। ସକାଳ ସୂରୁଜ ଖରା ଲୋ, ଦିଶୁଥାଏ ଚକ ଚକ। କୁଆଁର ପୁନେଇଁ ଜହ୍ନ ଲୋ, ଦିଶୁଥାଏ ଜକ ଜକ। ସଂସାର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।